ଡେଙ୍ଗୁକୁ ମହାମାରୀ ରୂପେ ଘୋଷଣା କଲେ କର୍ଣ୍ଣାଟକ ସରକାର। ରାଜ୍ୟ ମହାମାରୀ ରୋଗ ଆଇନ 2020 ଅନୁସାରେ ଏହାକୁ ମହାମାରୀ ଭାବେ ଘୋଷଣା କରାଯାଇଛି ଏବଂ ନିୟମ ଉଲ୍ଲଂଘନ କଲେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ଡେଙ୍ଗୁ ଜ୍ୱର ବ୍ୟାପିବା ରୋକିବା ପାଇଁ ସରକାର କର୍ଣ୍ଣାଟକ ମହାମାରୀ ରୋଗ ନିୟମ 2020ରେ ସଂଶୋଧନ ମଧ୍ୟ କରିଛନ୍ତି। ଏନେଇ ସରକାର ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି, କର୍ଣ୍ଣାଟକ ମହାମାରୀ ରୋଗ ନିୟମ 2020ର ଧାରା 3 ଅନୁସାରେ ରାଜ୍ୟ ସରକାର ଡେଙ୍ଗୁ ଜ୍ୱର ଓ ଏହାର ଭୟଙ୍କର ରୂପକୁ ରାଜ୍ୟରେ ମହାମାରୀ ଭାବେ ଘୋଷଣା କରୁଛନ୍ତି। ତେବେ ସଂଶୋଧିତ ନିୟମାବଳୀରେ ଡେଙ୍ଗୁ ମଶା ପ୍ରଜନନକୁ ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସମସ୍ତ ମାଲିକ, ଦଖଲକାରୀ, ନିର୍ମାଣକାରୀ ଏବଂ ଜମି, କୋଠା, ପାଣି ଟାଙ୍କି, ପାର୍କ ଏବଂ ଖେଳ ପଡ଼ିଆ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ଉପରେ ଏକ ଦାୟିତ୍ୱ ଦିଆଯାଇଛି। ମଶା ସଂଖ୍ୟା ହ୍ରାସ କରିବା ସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଡେଙ୍ଗୁ ଜ୍ୱର ବ୍ୟାପିବାରେ ରୋକିବାକୁ ଏହି ପଦକ୍ଷେପ ନିଆଯାଇଛି। ତେବେ ସରକାର ନିୟମକୁ କାର୍ଯ୍ୟକାରୀ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ମଶା ପ୍ରଜନନକୁ ରୋକିବା କୁହାଯାଇଥିବା ନିର୍ଦ୍ଦେଶ ନ ମାନିଲେ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ସହରାଞ୍ଚଳରେ ମଶା ପ୍ରଜନନ ସ୍ଥାନ ମିଳିଲେ 400 ଟଙ୍କା ଫାଇନ୍ ଓ ଗ୍ରାମାଞ୍ଚଳରେ 200 ଟଙ୍କା ଫାଇନ୍ କରାଯାଇଛି। ସେହିପରି ବାଣିଜ୍ୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ, ବିଦ୍ୟାଳୟ, କଲେଜ, ଆବାସିକ ସୁବିଧା, ସ୍ୱାସ୍ଥ୍ୟ ସେବା ଏବଂ ରେଷ୍ଟୁରାଣ୍ଟ ପାଇଁ ସହରାଞ୍ଚଳରେ 1000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।